Hello everyone, welcome back to my YouTube channel. ତ ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପିଲାମାନେ, ନିହାତି ତୁମମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ କି କେଉଁଠି କେତେ ସିଟ୍ ଅଛି, ସେ ବିଷୟରେ ତ ସମସ୍ତେ ଜାଣିଛ। ତା ସହିତ ତୁମମାନଙ୍କର ଆଡ଼ମିସନ୍ ଫି କେଉଁଠି କେତେ ରହୁଛି ଏବଂ ତୁମମାନଙ୍କର କୋର୍ସ ଫି କେଉଁଠି କେତେ ରହୁଛି, ସବୁ ସବଜେକ୍ଟର ପିଲାମାନଙ୍କ ପାଇଁ ମୁଁ କହୁଛି କି ତୁମମାନଙ୍କର କୋର୍ସ ଫି କେତେ ରହୁଛି, ଆଡ଼ମିସନ୍ର ଫି କେତେ ରହୁଛି, ସେ ବିଷୟରେ ନିହାତି ଜାଣିବା ପାଇଁ ତୁମ ମନରେ ପ୍ରଶ୍ନ ଆସୁଥିବ। କାହିଁକି ନା ତୁମମାନଙ୍କର ବି ତ ଜାଣିବା ଦରକାର ନା କି କେଉଁଠି କେତେ ଫିସ୍ ରହୁଛି। ସେଇ ହିସାବରେ ମୁଁ ପକେଇବି, ଚଏସ୍ ଫିଲିଂ ବି ସେଇ ହିସାବରେ କରିବି, ଆକୁ ବି ଦେଖିବାର ଅଛି। ତ ମୁଁ ତୁମମାନଙ୍କୁ ଆଜି କହିବି ରେଭେନ୍ସା, ଠିକ୍ ଅଛି, ରେଭେନ୍ସା ୟୁନିଭର୍ସିଟି ବିଷୟରେ କହିବି। ରେଭେନ୍ସା ୟୁନିଭର୍ସିଟିର ଆଡ଼ମିସନ୍ ଫି କେତେ, ତା'ର କୋର୍ସ ଫି କେତେ, ଆଉ ସବଜେକ୍ଟ ୱାଇଜ୍, ସବୁ ସବଜେକ୍ଟ ୱାଇଜ୍, ଠିକ୍ ଅଛି, ସେଇ ବିଷୟରେ ଜାଣିବା। ଦେଖିପାରୁଥିବ, ଏଇଟା ରେଭେନ୍ସା ୟୁନିଭର୍ସିଟି କଟକ, ତାର ସେଥିରେ ସବୁ ଶୋ କରୁଥିବ। ଯେମିତିକି ଏଇଠି ଦେଖିପାରୁଥିବ, ଏଇଟା 25-26ର ସିଟ୍ ମଧ୍ୟ ଶୋ କରୁଛି, ଯେଉଁଟାକି ତୁମେମାନେ ସମସ୍ତେ ଜାଣିଛ। ମୁଁ ପୂର୍ବରୁ କହିସାରିଛି କେମିତି କ'ଣ ଦେଖିବ କି ରେଭେନ୍ସା ୟୁନିଭର୍ସିଟିରେ କେଉଁ ସବଜେକ୍ଟରେ କେତେ ସିଟ୍ ରହିଛି। ଓକେ, ଏଇଠି ଦେଖିଦେବ କେଉଁ ସବଜେକ୍ଟରେ କେତେ ସିଟ୍ ରହିଛି, ଯେଉଁଟାକି ପୂର୍ବରୁ ମଧ୍ୟ ମୁଁ କହିସାରିଛି। ଆନାଲାଇଟିକାଲ କେମିଷ୍ଟ୍ରିରେ ରହିଛି 16ଟି ସିଟ୍, ଟୋଟାଲ୍ ଭ୍ୟାକେନ୍ସି 16ଟି। ଯେତେବେଳେ ଏଇଟା ଫାର୍ଷ୍ଟ ସିଲେକ୍ସନ୍ ହେବ, ଏଇଠି ସେଇଟା ଶୋ କରିବ, ଫାର୍ଷ୍ଟ ସିଲେକ୍ସନ୍ରେ କେତେଟା ସିଟ୍ କଭର୍ ହେଲା, ପୁଣି ସେକେଣ୍ଡରେ କେତେଟା ସିଟ୍ କଭର୍ ହେଲା, ପୁଣି ଥାର୍ଡ଼ରେ କେତେଟା ସିଟ୍ କଭର୍ ହେଲା। ଟୋଟାଲ୍ ଉପରେ 16ଟା ସିଟ୍ ଏଠି କଭର୍ ହେଇଯିବ। ଏଇଭଳି ଭାବରେ ସବୁ ସବଜେକ୍ଟର ସିଟ୍ ଗୁଡ଼ାକ ଏଇଠି ସବୁ ଶୋ କରୁଛି। ଓକେ, ତାକୁ ସବୁ ଦେଖିଦେବ। ଏଠି 0 0 ଏଇଥିପାଇଁ ଅଛି, ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନି। ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ହେବ, ତୁମେମାନେ ସବୁ ଆଡ଼ମିସନ୍ ଫାର୍ଷ୍ଟ ସିଲେକ୍ସନ୍ କରିସାରିବ, ସେତେବେଳେ ଦେଖିବ ଏଇଠି ଫିଲ୍ଅପ୍ ଦେଖେଇବ। ଆଉ ଫିଲ୍ଅପ୍ ମାନେ ଧରିନିଅ 10ଟା, 15ଟା, 8ଟା ଏମିତି ସବୁ ଦେଖେଇବ, ଯାହାଫଳରେ କି ସେତିକି ପିଲା ସେଇ ସବଜେକ୍ଟର ସେଇ ୟୁନିଭର୍ସିଟିରେ ଆଡ଼ମିସନ୍ କରିଛନ୍ତି। ତାପରେ ଆଡ଼ମିସନ୍ ଫି କଥା ଏଇଠି ଦେଖିପାରୁଥିବ। ଏଇଟା ହେଉଛି first year admission through online mode. Student will deposit this amount during the admission PG admission into PG first year class. ତ ଏଇଟା ତୁମମାନଙ୍କର PG first ଇୟର୍ର ଆଡ଼ମିସନ୍ ଫି ରହୁଛି। କେତେ କେଉଁ ସବଜେକ୍ଟରେ ରହୁଛି ଜାଣିବା। ସବୁ କାଟାଗୋରୀ ପାଇଁ ଆଉ ସବୁ ସବଜେକ୍ଟର ଆଡ଼ମିସନ୍ ଫି ଅଲଗା। ଓକେ, ଯେମିତିକି ଏଠି ଆନାଲାଇଟିକାଲ କେମିଷ୍ଟ୍ରିରେ ଜେନେରାଲ ବଏଜ୍ ପିଲାମାନଙ୍କ 4960, ଜେନେରାଲ ଗାର୍ଲସ ପିଲାମାନଙ୍କର 4660, SC, ST, SC girls, ST girls ଏମିତି ସମସ୍ତଙ୍କର ସେଇ ସେମ୍ ଅଛି। ଓକେ, ଏପଟେ ସବୁ ଦେଖିପାରୁଥିବ, ସେଇ ସେମ୍ ରହିଛି ସମସ୍ତଙ୍କ ପାଇଁ। ତାପରେ ଆପ୍ଲାଏ ଜିଓଲୋଜି ପିଲାମାନଙ୍କର ସେଇ 4660, ବାୟୋକେମିଷ୍ଟ୍ରି ପିଲାମାନଙ୍କ 4960, ବାୟୋଟେକ୍ନୋଲୋଜି ପିଲାମାନଙ୍କ 4960, ବଟନୀ ପିଲାମାନଙ୍କ 4960, କେମିଷ୍ଟ୍ରି ସେଇ ସେମ୍, କମର୍ସ ପିଲାମାନଙ୍କର 2460, ଇକୋନୋମିକ୍ସ ପିଲାମାନଙ୍କର ବି 2460, ଏଜୁକେସନ୍ 4960, ଇଂଲିଶ ପିଲାମାନଙ୍କର 2460। ଏଠି ମାନେ ଗାର୍ଲସ ଆଉ ବଏଜ୍ ପିଲାମାନଙ୍କର ଅଛି, ତା ସହିତ ସବୁ କାଟାଗୋରୀ ପିଲାମାନଙ୍କର ଅଛି। ତୁମେମାନେ ନିଜ ନିଜ କାଟାଗୋରୀକୁ ନେଇକି ଦେଖିବ କାହାର କେତେ ରହିଛି। ଓକେ, ଜିଓଗ୍ରାଫି ପିଲାମାନଙ୍କ 4960, 4960 ଯେଉଁଟା ବଏଜ୍ ପିଲାମାନଙ୍କର, ଜେନେରାଲ ପିଲାମାନଙ୍କର, ଜେନେରାଲ ବଏଜ୍ ପିଲାମାନଙ୍କ 4960, ଜେନେରାଲ ଗାର୍ଲସ ପିଲାମାନଙ୍କ 4660। ଓକେ, ହିନ୍ଦୀ ପିଲାମାନଙ୍କ 2460, ହିଷ୍ଟ୍ରି 2460। ଏହିପରି ଭାବରେ ସବୁ ସବଜେକ୍ଟର ଦେଖିପାରୁଥିବ। ଇନଫର୍ମେସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟର 4960, 4960, 4960, ସେ ସେମ୍ ରହୁଛି। ପାଖାପାଖି ଆଡ଼ମିସନ୍ ଫି 5000 ଭିତରେ ରହୁଛି ଆଉ। ଓକେ, କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିପାରୁଥିବ, ଓଡ଼ିଆ ପିଲାମାନଙ୍କର ରେଭେନ୍ସା ୟୁନିଭର୍ସିଟିରେ ଆଡ଼ମିସନ୍ ଫି କିଛି ବି ନାହିଁ। ଆଡ଼ମିସନ୍ ଫି କିଛି ବି ନାହିଁ ଓଡ଼ିଆ ପିଲାମାନଙ୍କର ରେଭେନ୍ସା ୟୁନିଭର୍ସିଟିରେ। ଏଇଠି 0 0 ଲେଖା ହେଇଛି। ଏଇଟା ସତ କଥା ପିଲାମାନେ, ଆଡ଼ମିସନ୍ର ଫି କିଛି ବି ନାହିଁ। ତୁମେ ଯେତେବେଳେ ଆଡ଼ମିସନ୍ କରିବ, କିଛି ଫି ତୁମକୁ ଦେବାକୁ ପଡ଼ିବ ନାହିଁ। ବାକି ସବୁ ପିଲାମାନଙ୍କୁ ବା ସବୁ ସବଜେକ୍ଟର ପିଲାମାନଙ୍କୁ ଦେବାକୁ ପଡ଼ିବ। ଓକେ, ଯେମିତି ରୁରାଲ୍ ଡେଭଲପମେଣ୍ଟ ପିଲାମାନଙ୍କ 2460, ସାଇକୋଲୋଜି ପିଲାମାନଙ୍କ 4960, ପଲିଟିକାଲର 2460, ସୋସିଓଲୋଜି 2460, ଏମିତି ସବୁ ସବଜେକ୍ଟର ପିଲାମାନଙ୍କ ରହିଛି। ଏଇଟା ହେଉଛି ଆଡ଼ମିସନ୍ ଫି। ଓକେ, ତାପରେ ତୁମମାନେ ଆଡ଼ମିସନ୍ କରିବ ମାନେ ନିହାତି ତୁମମାନଙ୍କ ରିଆଡ଼ମିସନ୍ ବି ହେବ। ଯେଉଁଠି ଆଡ଼ମିସନ୍ କରୁଛ, ରିଆଡ଼ମିସନ୍ ହେବ, ହେବ କି ନାହିଁ? ତ ଆଡ଼ମିସନ୍ର ପେମେଣ୍ଟଟା ଯେତିକି ଥାଏ, ରିଆଡ଼ମିସନ୍ର ପେମେଣ୍ଟଟା ତୁମମାନଙ୍କର କ'ଣ ହୁଏ ନା, ତା ବେଶୀ ତ ନଥାଏ, ତା'ର ଅଧା କି ସେ ଅଧାରୁ ଅଧିକ ଏମିତି ଥାଏ। ବୁଝିପାରିଲ? ଯେଉଁ ୟୁନିଭର୍ସିଟିରେ, ଯେଉଁ କଲେଜରେ ବି ତୁମମାନେ ଆଡ଼ମିସନ୍ କରୁଛ, ତା'ର ରିଆଡ଼ମିସନ୍ ପଇସାଟା ତୁମମାନଙ୍କର ତା'ର ଅଧା ଥାଏ, ଆଡ଼ମିସନ୍ ପଇସାର ଅଧା ଥାଏ କି ତାଠୁ ଅଳ୍ପ ଟିକେ ଅଧିକ ଥାଏ। ସେଇ ହିସାବରେ ଯାହାର ଯେଉଁ ସବଜେକ୍ଟ, ଯିଏ ଯେତିକିରେ ଆଡ଼ମିସନ୍ କରିଛ, ତା'ର ଅଧା ଯେତିକି, ସେଇ ହିସାବରେ ତୁମମାନଙ୍କ ରିଆଡ଼ମିସନ୍ ପଇସା ଦେବ। କ୍ଲିଅର୍? ଦେଖ, ଏଠି ରିଆଡ଼ମିସନ୍ କିଛି ବି ମେନସନ୍ ନାହିଁ, କାହିଁକିନା ସେଇ ରିଆଡ଼ମିସନ୍ଟା ତା'ର ହାଫ୍ ହିଁ ହୁଏ। ଓକେ, ଦେଖ ପିଲାମାନେ, ଏଠି ଟୋଟାଲ୍ କୋର୍ସ ଫିଟା ଶୋ କରୁଛି। ଟୋଟାଲ୍ କୋର୍ସ ଫି ମାନେ 2 ଇୟର୍ର କୋର୍ସ ଫି। ଧରିନିଅ ମୁଁ ଏଠି ଗୋଟେ ବୁଝେଇ ଦେଉଛି। ଆନାଲିଟିକାଲ୍ କେମିଷ୍ଟ୍ରି ପିଲାମାନଙ୍କର କୋର୍ସ ଫି ରହିଛି ଟୋଟାଲ୍ ଉପରେ ଜେନେରାଲ୍ ବଏଜ୍ ପିଲାମାନଙ୍କର 8750। ଯଦି 8750 ତାଙ୍କର କୋର୍ସ ଫି ରହୁଛି ଟୋଟାଲ୍ 2 ଇୟର୍ର, ଓକେ, 2 ଇୟର୍ର, ତାହେଲେ ଏଇଠି ତାଙ୍କର ଆଡ଼ମିସନ୍ ଫି ଆମେ କେତେ ଜାଣିଛନ୍ତି? ଆଡ଼ମିସନ୍ ଫି ତାଙ୍କର ଅଛି 4960। 4960 ଯଦି ତାଙ୍କ ଆଡ଼ମିସନ୍ ଫି ଆସୁଛି, ତାହେଲେ ତାଙ୍କ ରିଆଡ଼ମିସନ୍ ଫି ଏଠି କେତେ ପଡ଼ୁଛି? ଦେଖ, 3790। ଦୁଇଟାଙ୍କ 2 ଇୟର୍ର ମିଶେଇକି 8750, କାହିଁକିନା 8750 ଟୋଟାଲ୍ ଡ୍ୟୁରିଂ ଇୟର୍ର କୋର୍ସ ଫି ରହୁଛି। ଟୋଟାଲ୍ 2 ଇୟର୍ର କୋର୍ସ ଫି ରହୁଛି। ବୁଝିପାରିଲ? ଏମିତି ସବୁ ସବଜେକ୍ଟର ପିଲାମାନଙ୍କର ଅଛି, କିନ୍ତୁ କିଛି କିଛିଟା ସବଜେକ୍ଟର ପିଲାମାନଙ୍କର ପାଇଁ ପେମେଣ୍ଟ ଏଠି ନାହିଁ, ଦେଖିପାରୁଥିବ। ଏମିତି ସବୁ ଅଛି, ତୁମେମାନେ ଗଲେ ହିଁ ସେଇ ଜାଗାକୁ ଜାଣିପାରିବ। ମାନେ ରେଭେନ୍ସା ୟୁନିଭର୍ସିଟି ଯେଉଁମାନେ ପଢ଼ିବାର ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ସେ ଜାଗାକୁ ଗଲେ ସବୁ କିଛି ଡିଟେଲ୍ସ ଜାଣିପାରିବ। କାହିଁକିନା ଆମେ ନ ଯାଇକି କିଛି ଜାଣିପାରିବାନି। ଆଉ ଗୋଟେ ଗୋଟେ ଷ୍ଟେପ୍ ଦେଇକି ତୁମେମାନେ ସବୁ କିଛି ଜାଣିପାରିବ, ଧୀରେ ଧୀରେ କରିକି ଜାଣିବ। ପ୍ରଥମେ ଆଡ଼ମିସନ୍ କର, ଆଡ଼ମିସନ୍ ଫି ଜାଣିଗଲ, ତାପରେ ତୁମର ସେକେଣ୍ଡ ଇୟର୍ ଅଛି, ସେ ରିଆଡ଼ମିସନ୍ ଅଛି, ଏସବୁ ରହିଛି। ତ ଏଇଠି ହଷ୍ଟେଲ ଫିଟା ବି ଟିକେ ଦେଖିଦେଇଥାଅ। ହଷ୍ଟେଲ ଫି ରହୁଛି 8785 ଟଙ୍କା। ରେଭେନ୍ସାରେ ହଷ୍ଟେଲ ଫି ରହୁଛି 8785 ଟଙ୍କା। ଓକେ, କାହିଁକିନା ସବୁଠି ଆଡ଼ମିସନ୍ ଫି କମ୍ ହେଇପାରେ, କିନ୍ତୁ ହଷ୍ଟେଲ ଫିଟା ଟିକେ ଅଧିକ ରହେ। ତ ଏଇଠି ହଷ୍ଟେଲ ଫି ଏତିକି ରହୁଛି ପିଲାମାନେ, ଆକୁ ଦେଖିପାରୁଥିବ। ବାସ୍, ଏତିକି ରେଭେନ୍ସା ୟୁନିଭର୍ସିଟି ବିଷୟରେ କହିବାର ଥିଲା, କହିଦେଲି ଡିଟେଲ୍ସ କି ତାଙ୍କର ଷ୍ଟ୍ରେନ୍ଥ କେତେ ରହୁଛି, ତା ସହିତ ତାଙ୍କର ଆଡ଼ମିସନ୍ ଫି, 2 ଇୟର୍ର କୋର୍ସ ଫି, ତାପରେ ହଷ୍ଟେଲ ଡିଟେଲ୍ସରେ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯେଉଁମାନେ ବି ରେଭେନ୍ସା ୟୁନିଭର୍ସିଟି ବିଷୟରେ ଜାଣିବାକୁ ଚାହୁଁଥିଲେ, ସେମାନେ ନିହାତି ସବୁକିଛି ଜାଣିପାରିଥିବେ। ତାଙ୍କ ହଷ୍ଟେଲ ଫି କେତେ କ'ଣ, କୋର୍ସ ଫି କେତେ କ'ଣ, ଆଡ଼ମିସନ୍, ରିଆଡ଼ମିସନ୍, ତାଙ୍କର ଷ୍ଟ୍ରେନ୍ଥ କେତେ ରହିଛି, ସବୁ କିଛି ବିଷୟରେ ବୁଝିପାରିଛନ୍ତି। ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ହଁ, ୟା ପରେ ଆଉ କେଉଁ ୟୁନିଭର୍ସିଟି ବିଷୟରେ କି କେଉଁ କଲେଜ ବିଷୟରେ ଜାଣିବାକୁ ଚାହୁଁଛ, ଏଇ ଭିଡ଼ିଓରେ କମେଣ୍ଟ କଲେ ମୁଁ ସେଇ ୟୁନିଭର୍ସିଟି ଆଉ ସେଇ କଲେଜର, ଯେମିତି ରେଭେନ୍ସା ୟୁନିଭର୍ସିଟି ବିଷୟରେ ସବୁକିଛି କହିଲି, ସେଇ ୟୁନିଭର୍ସିଟି ବା ସେଇ କଲେଜର ମଧ୍ୟ ଡିଟେଲ୍ସ ତୁମମାନଙ୍କୁ ନିହାତି ଭାବରେ କହିବି।